ଜାଗା ମିଶନ କାର୍ଯ୍ୟକାରୀ କରିବା ପାଇଁ ଡେପୁଟି କମିଶନରଙ୍କୁ ଘେରିଲେ ବସ୍ତି ବାସିନ୍ଦା। ଅଭିଯୋଗ ଅନୁସାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦେବାକୁ ରାଜ୍ୟ ସରକାର ଜାଗା ମିଶନ ଆରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏହି ମିଶନ ରାଉରକେଲାରେ ଏକ ପ୍ରକାରର ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ଜାଗା ମିଶନ ଯୋଜନାରେ ରାଉରକେଲାର ପାନପୋଷ, ଗୋପବନ୍ଧୁପଲ୍ଲୀ, ଛେଣ୍ଡ, ରେଲୱେ କଲୋନୀ, ରାଜୀବ ବସ୍ତି, ଶୀତଳପଡ଼ା, ଟ୍ରାଫିକ୍ ମାର୍କେଟ ଭଳି ବସ୍ତିରେ 2018ରେ ସର୍ଭେ କରାଯାଇଥିଲା। ଏହାପରେ କିଛି ଲୋକଙ୍କୁ ଜମି ଦିଆଯାଇଥିବା ବେଳେ ସିଂହଭାଗ ବସ୍ତି ବାସିନ୍ଦା ଏବେ ବି ରାଜ୍ୟ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ। ପ୍ରତିବାଦରେ ଗୁରୁବାର ବିଜେପି ନେତ୍ରୀ ତଥା ସମାଜସେବୀ ନୂତନ ଦୀପଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦା ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ ଭୋଇଙ୍କୁ ଭେଟି ନିଜ ଦାବି ଜଣାଇଥିଲେ। ସେପଟେ ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଡେପୁଟି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। କିଛି ଭୂମିହୀନଙ୍କୁ କୋଏଲ ବେରଜରେ ଜାଗା ଦିଆଯାଇଛି। ସମସ୍ତେ କିପରି ଏହି ମିଶନରେ ସ୍ଥାନ ପାଇବେ ସେ ନେଇ ଚେଷ୍ଟା କରାଯିବ ବୋଲି ଡେପୁଟି କମିଶନର ସୂଚନା ଦେଇଛନ୍ତି। Bureau report, Odisha Voice 24।